ଯେତେ ପାଖେଇ ଆସୁଛି ସେତେ ବିଜେପି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ତ ଆମେ ଅଛୁ ଆଜି ଭଦ୍ରକ ର ଯେଉଁଠି ଗଣା ହେଉଛି ଭଦ୍ରକ କଲେଜର ଅଛୁ, ଯେଉଁଠିକି ଧୀରେ ଧୀରେ ଯେଉଁ ମାହୋଲ ଦେଖାଦେଉଛି ବିଜେପିଙ୍କର, ଯେଉଁ କର୍ମୀଙ୍କର ଯେଉଁ ଉତ୍ସାହ ଅଛି, ଆମେ ଆଜି ଅଛୁ ସେ ଭାଇଙ୍କ ପାଖରେ। ସିଧାସଳଖ ଯିବା, ତା ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ, ଆଜି କେମିତି ମାହୋଲ ଅଛି ବିଜେପିରେ?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଜନ ଆକ୍ରୋଶ ଥିଲା, ସମସ୍ତେ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ। ସେଟା ଆଜି କେବଳ ଗୋଟେ ପ୍ରାର୍ଥୀର ବିଜୟ ନୁହଁ, ଏଟା ହେଉଛି ମାଟିର ବିଜୟ, ଏଟା ହେଉଛି ଓଡ଼ିଆ ସ୍ୱାଭିମାନର ବିଜୟ, ଏଟା ହେଉଛି ଓଡ଼ିଆ ସଂସ୍କୃତିର ବିଜୟ। ଏଟା ହେଉଛି ଆଜି ଯେଉଁ ଲୋକଙ୍କର ଉତ୍ସାହ ଅଛି, ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ଲଢ଼େଇ ଲଢ଼ୁଥିଲେ, ସେଥିରେ ଆମେ ବିଜୟ ହେଇଛୁ। ଏଥିରେ ଆମେ ବହୁତ ଉତ୍ସାହ ଅଛୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଧୀରେ ଧୀରେ ମାହୋଲଟା ଜମୁଛି, ଭୋଟ ମାନେ ବ୍ୟବଧାନ ବଢୁଛି, ଆଗାମୀ ଆଉ କେତେ ବ୍ୟବଧାନରେ ଭୋଟ ଜିତିବେ?
ଆମର ଗୋଟିଏ ଲକ୍ଷ୍ୟ ଥିଲା ରାଷ୍ଟ୍ରବାଦର ବିଜୟ କରିବା। ସଂକଳ୍ପ ନେଇଥିଲେ ସମଗ୍ର ଓଡ଼ିଶାର ଲୋକମାନେ ବିଜୟ କରିବାର। କେତେ ମାର୍ଜିନ ହେବ ସେଥିରୁ କିଛି ଆମର ଯାଏସ ନାହିଁ। ଆମର ଗୋଟିଏ ଉଦ୍ଦେଶ୍ୟ, ଆମର ପ୍ରାର୍ଥୀ ଏ ମାଟିର ପୁଅ ଏ ଜିତୁ, ଏଇ ଆମର ସମସ୍ତେ ସଂକଳ୍ପ ନେଇଛୁ। ତାପରେ ବି ମୁଁ କହୁଛି, 10,000ରୁ ଉପର ମାର୍ଜିନ ଆମେ ଜିତିବୁ, ଏଥିରେ କୌଣସି ସନ୍ଦେହ
ଜିତିବା ବଡ଼ କଥା ନୁହଁ, ଜିତିବା ବଡ଼ କଥା ନୁହଁ ଭାଇ। ଯଦି ବି ବିଜେପି ସରକାର ଆସୁଛି, ଭଲ କର୍ମ କରେ, ଦୁନିଆକୁ କିଛି ନୂଆ ଦୁନିଆ ଦିଶା ଦେଖାଉ। ଗୋଟିଏ କଥା, ଦୁନିଆ ଗୋଟେ ଭଲ ଦୁନିଆ ଦେଖାଉ।
ଭାଇ, କ'ଣ କହିବେ, ମାହୋଲ ଅଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ଭଲ ଅଛି। ଆମେ ଆଶା କରୁଥିଲୁ ଚନ୍ଦନ ଜିତିବା ପାଇଁ, ତ ଆଶା କରୁଛୁ ଆହୁରି ଅଧିକ 10,000 ଉପରେ ମାର୍ଜିନ ଆମେ ଜିତିବୁ। ଆମେ ଚାହୁଁଛୁ ଭଦ୍ରକର ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ, ଡବଲ ଇଞ୍ଜିନ ସରକାର ହଉ। ତ ବର୍ତ୍ତମାନ ଚାହୁଁଛୁ ଯାହା ଆମେ ସାଧାରଣ ଜନତା ଯାହା ଚାହିଁଥିଲେ ସେ ହେବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତଙ୍କୁ, ମୁଁ ମୋ ହୃଦୟରେ ସହିତ ଜଗନ୍ନାଥଙ୍କୁ ଆଉ ସାଧାରଣ ଲୋକଙ୍କୁ ଧନ୍ୟବାଦ ଜଣାଉଛି। ଚନ୍ଦନ, ଜୟ ଜଗନ୍ନାଥ।
ତ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ମାହୋଲ ଅଛି, ବର୍ତ୍ତମାନ ଏଇ ଯୋଉ ମାହୋଲ ଦେଖିପାରୁଥିବେ, ଏଇ ଯୋଉ ଅଛି, ହଜାର ହଜାର ଲୋକ ବର୍ତ୍ତମାନ ସମର୍ଥନ ଅଛନ୍ତି। ଯୋଉ ଯେତେ ମାନେ ସମୟ ଗଡ଼ି ଚାଲିଛି, ସେତେ ମାହୋଲ ଲୋକଙ୍କର ବଢ଼ି ଚାଲିଛି। ବର୍ତ୍ତମାନ ଯୋଉ ସରକାରୀ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଭଳିଆ ମାହୋଲ ଅଛି, ତ ଆଗାମୀ ଦିନରେ ଆହୁରି ଭୋଟ ବଢ଼ିବ ବୋଲି ସେମାନେ ଯୋଉ ଆକଳନ କରୁଛନ୍ତି। ଆମ ପାଖରେ ଅଛନ୍ତି ଭାଇ, କ'ଣ କହିବେ, କେମିତି ବର୍ତ୍ତମାନ ଖୁସି ଅଛି?
କୁସଂସ୍କାର ସରକାରକୁ ଆମେ ବିରୋଧ କରୁ। ଯାହା ହଉ, ଭଗବାନ ଦ୍ୱାରୁ ଏ ଲୋକମାନେ ସଚେତନ ହେଲେ, ଏ ଲୋକମାନେ ପରିବର୍ତ୍ତନ କଲେ, ଆମେମାନେ ବହୁତ ଖୁସି। ଏ ବହୁତ ଜର୍ଜରିତ ସରକାରକୁ ଆମେ ଯାହା ହଉ ଭଗବାନ ଚେଞ୍ଜ କରିଦେଲେ, ଆମେ ଏଥିପାଇଁ ବହୁତ ଖୁସି।
ଆଉ କ'ଣ କହିବେ, ବର୍ତ୍ତମାନ ଭୋଟ ବ୍ୟବଧାନ ବଢୁଛି?
ଯାହା ହଉ, ଭଦ୍ରକର ଆମର ପରିବର୍ତ୍ତନ ହେଇଛି। ଦୀର୍ଘ 25 ବର୍ଷର ସରକାରକୁ ବିରୋଧ କରିକି ଲୋକମାନେ ସଚେତନ ହେଇ ଆମର ସିଦ୍ଧାନ୍ତ ଶେଖର ମହାପାତ୍ର ଅଥବା ଚନ୍ଦୁ ନନାକୁ ଜିତେଇଛନ୍ତି। ଆମେ ବହୁତ ଖୁସି। ଏ ଖୁସି କହିବା ପାଇଁ ନ ସରେ।
ତ କହିବାକୁ ଗଲେ ସେମାନଙ୍କ ଯୋଉ ଖୁସି ଅଛି, ପୁରା ମାହୋଲ ଅଛି ଯେ ବିଜେପି କର୍ମୀ ଖୁସି ଅଛନ୍ତି ଯେ ବହୁତ ସେମାନଙ୍କର ପ୍ରାର୍ଥୀ ଜିତୁଛନ୍ତି। ତ ଆଗାମୀ ଦିନରେ ଏଇ ଯୋଉ ବିଜେପି ଯୋଉ ଅଛି, ଯୋଉ ମାହୋଲ ଅଛି, ଆଗାମୀ ଦିନରେ କର୍ମୀମାନେ ଆହୁରି ଖୁସି ହେବେ। ସେଥିପାଇଁ ଭଦ୍ରକରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।